ଗ୍ୟାଙ୍ଗଟକ୍ ହେଉଛି ନର୍ଥ ଇଷ୍ଟ ରାଜ୍ୟ ସିକିମର ରାଜଧାନୀ ଏବଂ ପ୍ରସିଦ୍ଧ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ।
ସମୁଦ୍ର ପତ୍ତନ ଠାରୁ ଏହା 5410 ଫୁଟ ଉପରେ ପୂର୍ବ ହିମାଳୟ ପର୍ବତମାଳା ମଧ୍ୟରେ ଅବସ୍ଥିତ। ଏହାକୁ ହାର୍ଟ ଅଫ୍ ସିକିମ୍ ମଧ୍ୟ କୁହାଯାଏ। ଆଜି ଆମର ମନଲୋଭା ଯାତ୍ରା ଗ୍ୟାଙ୍ଗଟକର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଯାହାକି ଆପଣଙ୍କୁ ଭରପୁର ଆନନ୍ଦ ଯୋଗାଇବ।
ଗ୍ୟାଙ୍ଗଟକ୍ ଯାତ୍ରାର ଆଜି ପ୍ରଥମ ଦିନ। ସକାଳୁ ସକାଳୁ ସାଇଟ୍ ସିଇଂ ପାଇଁ ଆମେ ବାହାରି ପଡ଼ିଲୁ।
ଆମେ ଯେଉଁ ହୋମଷ୍ଟେରେ ରହୁଥିଲୁ, ସେଇଠୁ ପ୍ରଥମ ସକାଳ ଆଜି ଆମର। ସେଇଠୁ ଦେଖନ୍ତୁ କେତେ ସୁନ୍ଦର ବାହାରର ସବୁ ପରିବେଶ। ତାପରେ କାର୍ ଆସି ପହଞ୍ଚିଗଲା। ଆମେ କାରରେ ବସି ସାଇଟ୍ ସିଇଂ ପାଇଁ ବାହାରିଲୁ। ପୋଲିସ ହେଡ଼କ୍ୱାର୍ଟର ବାଟ ଦେଇ ଆମେ ଗଲୁ। ତାପରେ ଗୋଟେ ଟେକ୍ସଟାଇଲ୍ ତାଙ୍କର ଏକ୍ଜିବିସନ୍ ଟାଇପ୍ର ଥିଲା ଦେଖିବା ପାଇଁ, କିନ୍ତୁ ଆମେ ସେଠି ଗଲୁ, ସେଦିନ କ'ଣ ତାଙ୍କ ପାଇଁ ଛୁଟି ଥିଲା, ତେଣୁ ବାଧ୍ୟ ହେଇକି ଆମେ ଫେରିକି ଆସିଲୁ। ତାପରେ ସହରର ବାଟ ଦେଇ ଦେଇକି ଆମେ ଚାଲି ଗାଡ଼ିରେ ଗଲୁ। ଗଲା ପରେ ପ୍ରାୟ 20 ମିନିଟ୍ ଖଣ୍ଡ ବାଟ ଗଲା ପରେ ଦୂରରୁ ଏକ ଗୋଟେ ଝରଣା ଟାଇପ୍ର ଦେଖିବାକୁ ଆମେ ପାଇଲୁ।
ଏହା ପ୍ରାୟ 98 ଫୁଟ ଉପରେ ଥିଲା ପାହାଡ଼।
इसको बोलते हैं वाटरफॉल्स। क्या बोलते हैं, पता है आपको? वाटरफॉल्स, बागथांग वाटरफॉल्स, बागथांग वाटरफॉल्स। देखिए देखिए।
ପାହାଡ଼ ଉପରୁ ଝରଣାଟି ତଳକୁ ଝରି ଯାଉଛି ଏବଂ ଏହା ପ୍ରାୟ 98 ଫୁଟ ଉଚ୍ଚରେ ଅଛି। ସ୍ଥାନୀୟ ଭାଷାରେ ବାକ୍ର ଅର୍ଥ ହେଉଛି ଜଙ୍ଗଲ ଏବଂ ଥାଙ୍ଗର ଅର୍ଥ ହେଉଛି ସ୍ଥାନ।
ଗ୍ୟାଙ୍ଗଟକରେ ୱାଟରଫଲରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ୱାଟରଫଲ୍।
କେମିତି ଲାଗୁଛି ପିନ୍ଧିକି?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଇଏ ହେଉଛି ବାକଥାଙ୍ଗ ୱାଟରଫଲ୍ସ। ଏଇ ତାଙ୍କର କଷ୍ଟ୍ୟୁମର ଦାମ ହେଉଛି 100 ଟଙ୍କା। 100 ଟଙ୍କା ଦେଇ ଆପଣ ଫଟୋ ଭିଡ଼ିଓ କରିପାରିବେ। ଏଇ ଯେଉଁ ୱାଟରଫଲ୍ସଟା ଦେଖୁଛନ୍ତି, ଇଏ ହେଉଛି ବାକଥୁଙ୍ଗ ୱାଟରଫଲ୍ସ, ଯେଉଁଟାକି କହୁଛନ୍ତି ଏଠିକାର ଲୋକମାନେ। ଏଠିକାର ଟ୍ରାଡ଼ିସନାଲ୍ ଡ୍ରେସ୍ ଦେଖନ୍ତୁ ତାକୁ ପିନ୍ଧିଛି। ଏଇଟା ସବୁ ଏଇଠି ଦେଉଛନ୍ତି, ଲୋକମାନେ ପିନ୍ଧିକି ସବୁ ଫଟୋ ଉଠାଉଛନ୍ତି। ଏଇ ବାକଥାଙ୍ଗ ୱାଟରଫଲ୍ସ ପରେ ଆମର ନେକ୍ସଟ ଆଟ୍ରାକ୍ସନ୍
ब्रेकफास्ट भी नहीं किया सब उधर कीजिए।
ଗୋଟେ ମୋନାଷ୍ଟ୍ରି ବୋଲି ଆମେ ଜାଣିବାକୁ ପାଇଲୁ।
यहाँ का लोग जो मोनास्ट्री बहुत जाते हैं।
जब बहुत जाते थे सर, बहुत जाते हैं सर।
ये लोग क्या बुद्धिस्ट है?
बुद्धिस्ट भी है सर, हाँ सर, बुद्धिस्ट है और हिंदुज्म भी है और क्रिश्चियन भी है सर।
किंतु सब जाते हैं।
सिख भी है, मुसलमान भी है सर।
ये सब मोनास्ट्री सब बहुत लोग जाते हैं।
क्योंकि सर, इधर का एक तो क्या होता है, सिक्किम का पहले पहले तो था इधर बुद्धिज्म ही ज़्यादा था ना सर, इस वजह से मोनेस्ट्री ज़्यादा है सर इस एरिया में ना वो।
ଏହି ମୋନାଷ୍ଟ୍ରିର ନାଁ ହେଉଛି ଗୋନଜାଙ୍ଗ ମୋନାଷ୍ଟ୍ରି।
ବୌଦ୍ଧ ଧର୍ମର ଲୋକ ଏଠି ବହୁତ ଆସୁଛନ୍ତି। ଆମେ ବି ଆସୁଛୁ। ବହୁତ ଲୋକ ଭିତରେ ଗଳି ଯାଇଛୁ। ଆଉ 5ଟା 15ରେ ଏ ଯେଉଁ ଟେମ୍ପଲଟା ବନ୍ଦ ହେଇଯାଉଛି। ଆଉ ଗୋନଜାଙ୍ଗ
ଗୋନଜାଙ୍ଗ ମୋନାଷ୍ଟ୍ରି।
ମୋନାଷ୍ଟ୍ରି।
ଏହି ମୋନାଷ୍ଟ୍ରିଟି ତାସି ଭ୍ୟୁ ପଏଣ୍ଟ ନିକଟରେ ଅବସ୍ଥିତ। ଗ୍ୟାଙ୍ଗଟକର ପ୍ରସିଦ୍ଧ ମୋନାଷ୍ଟ୍ରିମାନଙ୍କ ମଧ୍ୟରୁ ଏହା ଅନ୍ୟତମ।
ମୋନାଷ୍ଟ୍ରିରେ ଆସି ପହଞ୍ଚି ଯାଇଛୁ। ଏଠି 10ଟାରେ ତ ଖୋଲା ହେଉଛି, 5ଟା 15ରେ ବନ୍ଦ ହେଇଯାଉଛି। ସେଥିପାଇଁ ଆମେ 11ଟାରେ ଆସି ପହଞ୍ଚି ଯାଇଛୁ ଆଉ।
ଏହି ମୋନାଷ୍ଟ୍ରିଟି 1981ରେ ନିର୍ମିତ ହୋଇଥିଲା। ଭାରତୀୟ ତିବ୍ବତୀୟ ବୌଦ୍ଧ ଦର୍ଶନ ଉପରେ ଏଠାରେ ତିବ୍ବତୀୟ ଓ ଇଂରାଜୀ ଭାଷାରେ ଶିକ୍ଷାଦାନ ହୁଏ। ଏଠାରେ ମଙ୍କମାନେ ମଧ୍ୟ ରୁହନ୍ତି। ତିବ୍ବତର ଧର୍ମଗୁରୁ ଦଲାଇ ଲାମା ଏହି ମଙ୍କଟିକୁ ବା ଏଇ ମୋନାଷ୍ଟ୍ରିକୁ ଆଶୀର୍ବାଦ ଦେଇଥିଲେ। ଏହା ଗ୍ୟାଙ୍ଗଟକ୍ ଟାଉନର ନିକଟରେ ଥିବାରୁ ଏହା ଭ୍ରମଣକାରୀଙ୍କ ପାଇଁ ପବିତ୍ର ପୀଠ ଅଟେ। ଏହା 6066 ଫୁଟ ଉଚ୍ଚରେ ଅବସ୍ଥିତ। ବୁଦ୍ଧଙ୍କର କେତେ ସୁନ୍ଦର ଗୋଲ୍ଡେନ କଲରର ମୂର୍ତ୍ତି ଦେଖନ୍ତୁ।
ଦୀପ ଜଳୁଛି, ପ୍ରାୟ ଦୀପଟା ଲିଭୁନି। ଏମିତି ଦୀପ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଳୁଛି। ଘଣ୍ଟି ବଜାଯାଏ ଏଠି, ସେମିତି ଘୁରାଯାଏ। ମଙ୍କମାନେ ଯାଉଛନ୍ତି। ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ ଗୁଡ଼ିକ।
ବୁଦ୍ଧ ମନ୍ଦିର ସାଙ୍ଗକୁ ମଙ୍କମାନଙ୍କର ବିଶ୍ରାମସ୍ଥଳୀ ଥିବା ଏହି ସ୍ଥାନକୁ ମୋନାଷ୍ଟ୍ରି ହିଁ କୁହାଯାଉଛି।
ଏଠି ମୋନାଷ୍ଟ୍ରି, ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଅଛି। ଏଠି ବହୁତ ଭଲ ଲାଗୁଛି, ବଡ଼ ମନ୍ଦିରଟିଏ। ଆମେ ଦେଖିକି ଆସିଲୁ। ଦେଖନ୍ତୁ, ଆପଣମାନେ ବି ଦେଖିପାରିବେ ମନ୍ଦିର।
ଏଇଠି ମନେଷ୍ଟ୍ରି ପଛଆଡ଼େ ଖାଇବା ପିଇବା ରହିବାର ବ୍ୟବସ୍ଥା ସବୁ ଅଛି।
ମାନେ ଅଛନ୍ତି ମାନଙ୍କର ହଷ୍ଟେଲ। ମଙ୍କମାନେ ରହୁଛନ୍ତି, ହଷ୍ଟେଲ କରାଯାଇଛି। ଖାଦ୍ୟପେୟ ବହୁତ ବଢ଼ିଆ ମିଳୁଛି। ଇଚ୍ଛା ହେବ ଏଠି ରହିଲେ, ଆସିଲେ ବହୁତ ସମୟ ରହିଯିବା ପାଇଁ ଇଚ୍ଛା ହୁଏନି ଛାଡ଼ିଯିବା ପାଇଁ। ଆପଣମାନେ ଦେଖୁଥିବେ, ସେ ମଙ୍କମାନେ ସବୁ ଯାଉଛନ୍ତି। ତାଙ୍କର ଏଇଟା ହଷ୍ଟେଲ। ସେମାନେ ସେଇଠି ଖାଦ୍ୟ ଖାଉଛନ୍ତି।
ଚିଲ୍ଲେଇ ଦେ ଶାଶୁ ତାପରେ। ଲଞ୍ଚ ବ୍ରେକଫାଷ୍ଟ, ଚାହିଁଲେ ଡିନର ବି ହେଇଯିବ।
ମୋନାଷ୍ଟ୍ରି ବୁଲା ସରିଲା ପରେ ତାପରେ ଆମକୁ କିଛି ଟିଫିନ୍ କରିବାକୁ ହେଲା। ଏଇଠାରେ ବର୍ଷା ଆରମ୍ଭ ହେଇଗଲା। ଗ୍ୟାଙ୍ଗଟକରେ ପାଣିପାଗ ସବୁ ଏମିତି ହିଁ ଅନିଶ୍ଚିତ। ସେଇ ପାଖରେ ଏକ ତାସି ଭ୍ୟୁ ପଏଣ୍ଟ ଗୋଟିଏ ଅଛି, ଯେଉଁଠାରେ କି ବରଫ ଆଚ୍ଛାଦିତ ହିମାଳୟ ପର୍ବତମାଳାର ପ୍ୟାନୋରାମିକ୍ ଭ୍ୟୁ ଦେଖିବାକୁ ମିଳିଥାଏ। କିନ୍ତୁ ପାଗ ଖରାପ ଯୋଗୁଁ କିଛି ଦେଖିହେଲା ନାହିଁ।
ଏଇଟା ହେଉଛି କହୁଛନ୍ତି ତାସି ଭ୍ୟୁ ପଏଣ୍ଟ, କିନ୍ତୁ ଆମେ ତ ବର୍ଷା ହେଉଛି ଜୋରରେ, ଏଟା କିଛି ଇଏ କରି ହେଉନି, ଯାଇକି ଦେଖି ହେଉନି କି ଫଟୋ ଉଠେଇ ହେଉନି। ଚାରିଆଡ଼େ ଅନ୍ଧାର, ପୁରା ଧୂଆଁ ଭଳିଆ ଦେଖାଯାଉଛି ସବୁ।
ବର୍ଷା ଚାଲିଛି। ତାପରେ ଏଇଠି ଆସିଗଲା ପ୍ଲାଣ୍ଟ କନଜରଭେଟୋରୀ, ଯେଉଁଟାକି ହେଉଛି ହିମାଲୟାନ ପ୍ଲାଣ୍ଟ ସବୁ, ବିଭିନ୍ନ ପ୍ରକାର ଫୁଲ ଏବଂ ଔଷଧୀୟ ଗଛ ସବୁ ଏଠାରେ ସବୁ ଅଛି, ଯେଉଁଠିକି ଲୋକମାନେ ସବୁ ଦେଖିବା ପାଇଁ ଯାଆନ୍ତି। ତ ଆମେ ତ ବର୍ଷା ଯୋଗୁଁ ଆଉ ଯାଇପାରିଲୁ ନାହିଁ।
ଏଇଠି ଯୋଉ ପତାକା ଧଳା ଧଳା ସବୁ ଦେଖାଯାଉଛି, ଲୋକ ମରିବା ପରେ ଶାନ୍ତି ଉଦ୍ଦେଶ୍ୟରେ ପତାକା ଲଗା ହେଇଛି।
108ଟା।
108ଟା।
ହେଲେ ତାଙ୍କ ଆତ୍ମା ଶାନ୍ତି ହବ ଆଉ।
होगा होगा आप लोग।
ତାପରେ ଆମେ ଗଣେଶ ଟୋକ ପାଖରେ ଯାଇ ପହଞ୍ଚିଗଲୁ। ଗଣେଶ ଟୋକ ବି ସେଇ ପର୍ବତ ଉପରେ ଅବସ୍ଥିତ।
इधर तो दो ठो, एक ठो स्पोकी हाउस, इधर स्पोकी हाउस है, एक ठो गणेश टेक इधर है।
ବର୍ଷା ଚାଲିଥାଏ। କାର ତଳେ ରହିଲା। ସେଇଠୁ ଆମେ ଚାଲି ଚାଲି ମନ୍ଦିର ଉପରକୁ ଗଲୁ। ମନ୍ଦିରରେ ବି କେତେ ଭିଡ଼ ଦେଖନ୍ତୁ, ଛତା ଧରିକି ଲୋକମାନେ ଯାଉଛନ୍ତି। ଏହି ମନ୍ଦିରଟି ପ୍ରସିଦ୍ଧ ହିନ୍ଦୁ ମନ୍ଦିର, ଯାହାକି 1953 ମସିହାରେ ନିର୍ମିତ ହୋଇଥିଲା। ଏଠାରୁ ବରଫାଚ୍ଛନ୍ନ କାଞ୍ଚନଜଙ୍ଘା ପର୍ବତମାଳା ଓ ଗାଙ୍ଗଟକ ସହରର ପାନୋରାମିକ ଭ୍ୟୁ ମଧ୍ୟ ଦେଖି ହୁଏ।
ଆମେ ଗଣେଶ ଟୋକ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ବର୍ଷା, ତା ଭିତରେ ବି ଆସିଛୁ। ବହୁତ ବଢ଼ିଆ ଲାଗୁଛି କିନ୍ତୁ ଠାକୁରଙ୍କୁ ତ ଦେଖିପାରୁଥିବେ। ଆଉ ଗ୍ୟାଙ୍ଗଟକରେ ଗଣେଶ ଟୋକ ବହୁତ ବଢ଼ିଆ ହେଇଛି।
ଏହି ମନ୍ଦିରଟି 6500 ଫୁଟ ଉଚ୍ଚରେ ଅବସ୍ଥିତ।
ଜୁଲୋଜି ପାର୍କ ଅଛି। ସେ ଏଇପଟେ ଅଛି ଜୁଲୋଜି ପାର୍କ, ଏପଟେ ଅଛି ଗଣେଶ ଟୋକ। ପୁରା ଭ୍ୟୁ ପଏଣ୍ଟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଗୁଡ଼ାକ କେତେ ଉଚ୍ଚା ଗଛ, ବହୁତ ଉଚ୍ଚା ଗଛ। ଏଇ ପାହାଡ଼ ଉପରେ କେତେ ଘର, ମନ୍ଦିର ଦେଖ।
ମନ୍ଦିରର ତଳ ଭାଗରେ କେତୋଟି ଫୁଡ ଷ୍ଟଲ ମଧ୍ୟ ରହିଛି।
ବଢ଼ିଆ ଆସୁଛି ତ।
ମନ୍ଦିରର ଉପର ଭାଗରେ ଗୋଟେ ଶିବଙ୍କର ମୂର୍ତ୍ତି ରହିଛି।
को भोला जाने न जाने पापों में आई जो धावही जग जन्म ते छुट जात वो न सर्वदा सुख पावही भारत।
ଏହି ଶିବଲିଙ୍ଗ ପାଖରେ ଆମେ ଜଳ ଲାଗି କଲୁ। ଏହି ମନ୍ଦିରର ପ୍ରବେଶ ପାଇଁ କିଛି ଫିସ୍ କିଛି ନାହିଁ। ଗଣେଶ ଟୋକରୁ ଏବେ ଆମେ ହନୁମାନ ଟୋକ ଆଡ଼କୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଆଞ୍ଚଳିକ ଭାଷାରେ ଟୋକ ମାନେ ହେଲା ମନ୍ଦିର।
अभी हम लोग जा रहे हैं हनुमान ଟୋକ।
ଗଣେଶ ଟୋକ ମାନେ ଗଣେଶ ମନ୍ଦିର, ହନୁମାନ ଟୋକ ହେଉଛି ହନୁମାନ ମନ୍ଦିର। ଏବେ ଆମେ ହନୁମାନ ଟୋକ ଆଡ଼କୁ ଯାତ୍ରା କରୁଛୁ। ଇଏ ଆହୁରି ଉଚ୍ଚା ଉଚ୍ଚା ପାହାଡ଼ି ଜାଗା ଇଏ, ସୁନସାନ ରାସ୍ତା। ଏବେ ଆସି ହନୁମାନ ଟୋକ ପାଖରେ ଆମେ ପହଞ୍ଚିଗଲୁ।
ଏଇଟା ହେଲା ହନୁମାନ ଟକ୍। ଆମେ ଆସି ବର୍ତ୍ତମାନ ହନୁମାନ ଟକରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଏଇ ଉପରକୁ ଗଲେ ହନୁମାନ ଟକ୍ ଆସିବ।
ଏହି ହନୁମାନ ଟୋକଟି ଇଣ୍ଡିଆନ୍ ଆର୍ମି ଦ୍ୱାରା ଏହାର ମେଣ୍ଟେନାନ୍ସ କରାଯାଉଛି। ତଳେ କିଛି ଗୁଡ଼ିଏ ଔଷଧୀୟ ଗଛ କେତେ ଗୁଡ଼ିଏ ମଧ୍ୟ ଅଛି। ଏ ସେଇ ପାହାଡ଼ ଉପରେ ମନ୍ଦିର, ଚାଲି ଚାଲି ଯିବାକୁ ହୁଏ।
ବର୍ତ୍ତମାନ ହନୁମାନ ଟକକୁ ଚାଲିଲୁ।
ଲୋକ କଥା ଅଛି, ମହାବଳୀ ହନୁମାନ ଯେତେବେଳେ ହିମାଳୟରୁ ସଞ୍ଜୀବନୀ ବୁଟି ଧରି ଲକ୍ଷ୍ମଣଙ୍କ ଜୀବନ ରକ୍ଷା ପାଇଁ ଲଙ୍କା ଯାଉଥିଲେ, ଏଠାରେ ସେହି ସମୟରେ କିଛି ସମୟ ପାଇଁ ବିଶ୍ରାମ ନେଇଥିଲେ। ସେଇଥିପାଇଁ ଏହି ମନ୍ଦିରର ନାଁ ହନୁମାନ ଟୋକ ରହିଛି।
ଏଠାରେ ହନୁମାନଙ୍କର ଜନ୍ମ ବୃତ୍ତାନ୍ତ ସବୁ ଚିତ୍ରିତ ହୋଇଛି। ଯାହାକୁ ଦେଖିଲେ ଆପଣଙ୍କୁ ନିଶ୍ଚିତ ବହୁତ ଖୁସି ଲାଗିବ।
ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଯେମିତି ସ୍ୱର୍ଗକୁ ଛୁଇଁଛି ସେମିତି ଲାଗୁଛି। ଆକାଶ ଆଉ ଛୋଟ ଛୋଟ ଗଛ, ଘର ଯେମିତି ଆକାଶକୁ ପଳେଇ ଯାଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏବେ ଆମେ ମନ୍ଦିରରୁ ଫେରୁଛୁ। ପାହାଚ ବାଟ ଚାଲି ଚାଲି ଆସିବାକୁ ପଡ଼ୁଛି। ତାର ପ୍ରାକୃତିକ ଦୃଶ୍ୟକୁ ଦେଖି, ପାହାଡ଼ ଆକାଶ ଦେଖି ଗୋଟେ ଓଡ଼ିଆ ଗୀତ ମୋର ମନେ ପଡ଼ିଯାଉଛି। ଓ ହୋ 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 ହୋ, ଓ ହୋ ହୋ, ଓ ହୋ ହୋ, ଓ ହୋ ହୋ, ବର୍ଷା ମେଘ ମୁଁ ଯେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିକ୍ ତାକ୍ ଧିକ୍ ତାକ୍ ତାତା ଧିତାକ ତା, ନାଚେ ଧିକ୍ ତାକ୍ ଧିକ୍ ତାକ୍ ତାତା ଧିତାକ ତା। ଏବେ ସନ୍ଧ୍ୟା ପାଖେଇ ଆସିଲାଣି, ତେଣୁ ସନ୍ଧ୍ୟାରେ MG market ଆଡ଼କୁ ପୁଣି ଥରେ ଆଉ ଗୋଟେ ସର୍ଟକଟ୍ ବାଟ ଦେଇ ଯାତ୍ରା କଲୁ। ଏତେ ଉଠାଣି, ଜଣେ ପୁରା ଥକି ପଡ଼ିବ, ନାକେଦମ ହେଇଯିବ।
ଆଉ ଏତେ ବାଟରେ ବାବା।
ତାପରେ ଜୋତା ଦୋକାନରେ ପଶିଲୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।